ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଆମେ WCD ବା ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ରିକ୍ରୁଟମେଣ୍ଟ ବାହାରିଛି, ଯାହାକି 2545ଟି ପୋଷ୍ଟ ଅଛି। ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ଆପଣ ଜାଣିବା ସହିତ ଆପଣଙ୍କ ସାଙ୍ଗମାନେ ଜାଣିବା ନିହାତି ଦରକାର। ତ ଏହା ଏବେ ବାହାରିନି, ଯାହାକି 20/7/2024ରେ ବାହାରିଥିଲା। ତା ଡେଟ୍ ବର୍ତ୍ତମାନ ଏକ୍ସପେଣ୍ଡ ହେଇଛି ବା ଆହୁରି କିଛି ଦିନ କ'ଣ ହେଇଛି ନା ଘୁଞ୍ଚି ଯାଇଛି, ଯାହାକି 7/11/2024 ବର୍ତ୍ତମାନ ଅପଡ଼େଟ୍ ହେଇଛି, ନ୍ୟୁ ଅପଡ଼େଟ୍ ହେଇଛି। 2545ଟି ପୋଷ୍ଟ ଅଛି ଅଙ୍ଗନବାଡ଼ି ୱାର୍କର ପାଇଁ ଏବଂ ହେଲ୍ପର ପାଇଁ। ଯିଏ ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବ, ତାହେଲେ ନିଶ୍ଚିତ ଭାବରେ ଏହି ପୋଷ୍ଟଟି ଆପ୍ଲାଏ କରନ୍ତୁ। ତା'ର କ୍ରାଇଟେରିଆ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ, ସମୟ ନଷ୍ଟ ନକରି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ପାଇଁ ଗଲେ, ଷ୍ଟାର୍ଟିଂ ଡେଟ୍ ଥିଲା 7/7/2024 ଥିଲା, ବର୍ତ୍ତମାନ 11କୁ ଏକ୍ସପେଣ୍ଡ କରିଛି। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30/12। ଆପଣଙ୍କ ହାତରେ ବର୍ତ୍ତମାନ ସୁଦ୍ଧା ଗୋଟେ ମାସର ସମୟ ଅଛି। ଯଦି ଆପଣମାନେ ଚାହାନ୍ତି ତ ଏଇ ପୋଷ୍ଟ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ ଆପଣଙ୍କର ରହୁଛି କେତେ ନା ମିନିମମ୍ ଏଜ୍ ରହୁଛି 19 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। Age relaxation as per rule ହିସାବରେ ସେମାନେ ଏଜ୍ ରିଲାକ୍ସେସନ୍ ବି ରଖିଛନ୍ତି। ତ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ, candidate should be possess 10th class, +2, 10 ଦଶମ ପାସ୍ କରିଥିବା ଦରକାର ଏବଂ +2 କରିଥିବା ଦରକାର। ଅଙ୍ଗନବାଡ଼ି ୱାର୍କର 200। ଏବେ ଚାଲନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଆପଣମାନଙ୍କୁ ଜଣାଉଛି ଯେ କି ଅଙ୍ଗନବାଡ଼ି ୱାର୍କରରେ ରହୁଛି ଆପଣଙ୍କର 263ଟି ପୋଷ୍ଟ ରହୁଛି ଏବଂ ଅଙ୍ଗନବାଡ଼ି ହେଲ୍ପରରେ ରହୁଛି ଆପଣଙ୍କର 2282ଟି ପୋଷ୍ଟ ଅଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯଦି ଆପଣମାନେ ଚାହାନ୍ତି ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। All Odisha candidate can should be apply. ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକ କ'ଣ କରିପାରିବେ ନା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନ୍ ଡେଟ୍ ରହୁଛି ଆପଣଙ୍କର 20/7ରୁ ଷ୍ଟାର୍ଟ ହେଇଛି, ଏକ୍ସଟେଣ୍ଡ ହେଇଛି କେବେ ନା 7/11/2024ରୁ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ 30/12/2024 ପର୍ଯ୍ୟନ୍ତ ଡେଟ୍ ଅଛି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।